ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନସ୍ଥ ଷେଣ୍ଢତୀରା ପଞ୍ଚାୟତର ଖଳାଗଡ଼ିଆ ଗ୍ରାମରେ ସେହି ଗ୍ରାମର ବାସିନ୍ଦା ମାଧବାନନ୍ଦ ଜେନା ସରକାରୀ ଜମିରେ ଘରଟିଏ ନିର୍ମାଣ କରିଥିଲେ। ସମୟକ୍ରମେ ସେଠାରେ ଅଭିରାମ ଜେନା ନାମକ ଗରିବ ଦୀନ ଦୁଃଖୀ ଦଳିତ ଶ୍ରେଣୀର ଜଣେ ବ୍ୟକ୍ତି ୮ ଜଣ ପରିବାରକୁ ନେଇ ସେହି ଘରେ ବସବାସ କରି ଆସୁଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବନ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ ଏବଂ ସରକାରୀ ଓକିଲ ଓ ପୋଲିସଙ୍କ ସହାୟତାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ସେହି ଘର ଡୋଜର ସାହାଯ୍ୟରେ ଭଙ୍ଗାଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ପରିବାର ବଳପ ରୋଜଗାର ପାଇଁ ବିଦେଶରେ ଥିବାବେଳେ ତାଙ୍କ ପରିବାର ୮୦ ବର୍ଷର ରୋଗଣା ଅନ୍ଧୁଣୀ ବୁଢ଼ୀମା ଦେଖାନ୍ତୁ ଭୋକରେ ଆଉଟୁପାଉଟୁ ହୋଇ ଭୂଇଁ ଅଣ୍ଡାଳୁଛି। ୮ ଜଣ ସଦସ୍ୟ ଏବେ ବେସାହାରା ହୋଇ ବର୍ଷା ଦିନରେ ଖୋଲା ଆକାଶ ତଳେ ମୁଣ୍ଡ ଗୁଞ୍ଜିଥିବା ବେଳେ ଏହି ଜବରଦଖଲ ଉଚ୍ଛେଦ ବେଳେ ସମ୍ପୃକ୍ତ ପରିବାର ଏବଂ ତାଙ୍କ ସମର୍ଥକମାନଙ୍କର ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଏହି ଗ୍ରାମରେ ଥିବା ବାକି ସରକାରୀ ଜମିକୁ କିଛି ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତିମାନେ ଜବରଦଖଲ କରିଥିବା ବେଳେ ତାଙ୍କ ଜମିଗୁଡ଼ିକ ବା କାହିଁକି ଉଚ୍ଛେଦ କରାନଗଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ଘର ଦ୍ୱାର ଭାଙ୍ଗିଦେଲେ, ସକାଳୁ ପହରୁ ଖାଇନୁ, ଏଇଠି ଆମେ ପଡ଼ିଛୁ।
ସୁକାନ୍ତି ଜେନା। ମୋ ଘର ଖଳାଗଡ଼ିଆ, ଆମ ଥାନା ହେଲା ବନ୍ତ, ଆମ ପଞ୍ଚାୟତ ସେଣ୍ଟରତିରା। ଆଜି ମୋ ଘରେ କେହି ନାହାନ୍ତିନି ପୁରୁଷ ବୋଲି। ଆଇଲା ତହସିଲଦାର ଆଇଲା, ପୁଲିସ ଆଇଲେ, ମୋ ବୁଢ଼ୀ 80 ବର୍ଷର ବୁଢ଼ୀ ମାଆଟାକୁ ଘୋଷାରି ନେଇ ରାସ୍ତା ଉପରେ ପକାଇଦେଲେ। ମୋ ଛୁଆ ପିଲାଙ୍କୁ ଘୋଷାରି ନେଇ ରାସ୍ତା କଡ଼ରେ ନାଳ ପାଖକୁ ତାଙ୍କୁ ପକାଇଦେଲେ। ମୁଁ ଏମିତି କହିବାରେ ମୋ ଘୋଷାରିକି ମୋତେ ମାରିକି ମୋ ହାତ ଗୋଡ଼ ଛିଡ଼େଇ ଦେଇଛନ୍ତି। ଆଉ ତହସିଲିକି ମୁଁ କହିଲି ଗୋଡ଼ ହାତ ଧରିକି ମୁଁ ଆଉ କିଛି ଦିନ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଘର ଦ୍ୱାର କରିସାରିଲା ପରେ ନହେଲେ ଘରେ ଆସି ଭାଙ୍ଗିଦେବେ। ମୋ କଥା ଶୁଣିଲେ ନାହିଁ। ମୁଁ ତାଙ୍କ ଗୋଡ଼ ହାତ ଧରିକି ବିନତି ହେଇ କହିଲି, ବର୍ଷା ଦିନଟା ଯାଉ, ଆମେ ଏ ବର୍ଷା ଦିନ କେଉଁଠି ଯାଇ ରହିମୁ? ଛୁଆ ପିଲା ଚାରିଟା, ବୁଢ଼ୀ ମାଆଟେ, ରୋଗିଣା ବାପାଟେ, ତାଙ୍କୁ ନେଇକି କେଉଁଠି ରହିବି? ମୋ କଥା ଶୁଣିଲେନି। ଘରଦ୍ୱାର ଆମକୁ ଘୋଷାରିକି ଘରଦ୍ୱାର ଭାଙ୍ଗିଦେଲେ। ସକାଳ ପୂର୍ବରୁ ଆମେ ଖାଇନୁ କିଛି, ଛୁଆ ପିଲା ବି ଖାଇନାହାନ୍ତିନି, ଉପାସ ଅଛନ୍ତି। ଏଇ ସାଙ୍ଗେ କ'ଣ କରିମୁ, କେଉଁଠି ରହିମୁ?
ଟିକିଲତା ଜେନା, ବୁଝିଲେ। ମୋ ବାପା ହେଉଛି ଅଭିରାମ ଜେନା। ଆମ ପଞ୍ଚାୟତ ହେଉଛି ଷେଣ୍ଢତୀରା, ଥାନା ବନ୍ତ। ଆଉ ଘର ତ ଆସିଲେ ହଠାତ୍ ଧର ଭାଙ୍ଗିଦେଲେ। ମୁଁ ଆସିଥିଲି ମାଆକୁ ଦେଖିବାକୁ, ମୁଁ ଶ୍ୱଶୁର ଘରଠୁ ଆସିଛି, ମୋ ମାଆକୁ ଦେଖିବାକୁ ଆସିଥିଲି। ମୋତେ ଫୋନ୍ କଲେ, ହଠାତ୍ ତାଙ୍କର ଗାଡ଼ି ଆସିଲା। ଆସିଲା ପରେ ଏମାନେ ରୋଷେଇବାସ କରିକି ଖାଇନାହାନ୍ତି। ସେ ଭାତ ବି ଥିଲା, ତରକାରୀ ବି ଥିଲା, ଛୋଟ ଛୋଟ ଛୁଆ ଖାଇନାହାନ୍ତି, ସେ ଭାତ ବି ରହିଛି। ଆଇଲେ, ଢଳାଢଳି କରିଦେଲେ, ଆମକୁ 4-5 ଜଣ ଲେଖା ଧରିନେଲେ। ମୋ ଭାଉଜକୁ କ'ଣ, ଛୁଆଙ୍କୁ କ'ଣ ବାହାରକୁ କାଢ଼ିଦେଲେ। ଗୋଟେ ମା ବୁଢ଼ୀ ଥିଲା 80 ବର୍ଷର, ତାକୁ ଖୋଲି ଦେଇକି ବାହାରକୁ ଫୋପାଡ଼ି ଦେଲେ। କରିଦେଇକି ଆମକୁ ଦେଇଦେଲେ, ହେଉଛି ଝରକା କବାଟ ସବୁ ଦେଇଦେଲେ ଗାଡ଼ି ଭିତରେ ଦେଇ ଦେଇକି ଆମକୁ ତାପରେ ଯାଇକି ଡୋଜର ଆଣିକି ଭାଙ୍ଗିଦେଲେ। ଜିନିଷ ପଡ଼ିଛି, ଛୁଆ ବି ଏପର୍ଯ୍ୟନ୍ତ କାନ୍ଦୁଛନ୍ତି, ଖାଇନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିମୁ ଆପଣ ବୁଝନ୍ତୁ।
ମୁଁ ଶ୍ରୀ ରୋହିତ କୁମାର ଜେନା, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଘର ଖଳାଗଡ଼ିଆ, ଛେଣ୍ଡାତିରା ପଞ୍ଚାୟତ, ଥାନା ବନ୍ତ, ଜିଲ୍ଲା ଭଦ୍ରକ। ଆମ ଗ୍ରାମରେ ଆଜି ଯେଉଁ ଘର ଭାଙ୍ଗିଲା, ଯେ ସେମାନେ କୋର୍ଟ ବଳରେ ଘର ଭାଙ୍ଗିଲେ ବୋଲି କହିଲେ। ମୁଁ ପଚାରିଲି କାହିଁକି ଭାଙ୍ଗୁଛ? ନା କୋର୍ଟ ଅର୍ଡ଼ର ଅଛି ଆମର, ହାଇକୋର୍ଟ ଅର୍ଡ଼ର। ହଁ, ହାଇକୋର୍ଟ ଅର୍ଡ଼ର ଅଛି, ତୁମେ ଭାଙ୍ଗିବ, ତୁମ କାର୍ଯ୍ୟ ତୁମେ ନିର୍ବାହ କରିବ। କିନ୍ତୁ ଏ ଯେଉଁ 80-90 ବର୍ଷର ବୃଦ୍ଧା ଦେଖିପାରୁନି, ଶୁଣିପାରୁନି, ତାକୁ ଟେକିକି ସେ ଘରୁ ବାହାର କରି, ଛୋଟ ଛୋଟ ଛୁଆ ତାଙ୍କୁ ଘୋଷାରି ଟାଣି ବାହାର କରି ଏଇ ଯେଉଁ ଘର ଭାଙ୍ଗିଲ, ହଁ ମାନେ ରହିବେ କେଉଁଠି? ତାଙ୍କର ତ ଘର ଦ୍ୱାର କିଛି ନାହିଁ। ଏଇ ଯେଉଁ ଖରା ହେଉଛି, ଯେଉଁ ଗୁଳୁଗୁଳି ଗରମ ହେଉଛି, ଏ ବର୍ଷା ହେଉଛି, ସେମାନଙ୍କୁ ମରିବା ପାଇଁ ଛାଡ଼ି ଦେଇଗଲେ ପ୍ରଶାସନ। ଅର୍ଡ଼ର ମାନିବା ହଁ ସରକାରୀ କାର୍ଯ୍ୟ, ତଥାପି ମାନବିକତାଟାକୁ ଭୁଲିଯିବା ଉଚିତ ନଥିଲା। ତେଣୁ ମୋର ନିବେଦନ କଲେକ୍ଟରଙ୍କୁ, ସେମାନଙ୍କୁ ତ ସରକାରୀ ସହାୟତା କିଛି, ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ କିଛି ମିଳିନାହିଁ। ତେଣୁ ସେମାନେ ଅତି ଦରିଦ୍ର ଶ୍ରେଣୀର, ଜଣେ ରୋଜଗାର କରିବ 10 ଜଣ ଖାଇବେ, ଛୋଟ ଛୋଟ ପିଲା ଗୁଡ଼ିଏ। ତେଣୁ ତାଙ୍କୁ ତୁରନ୍ତ ଥଇଥାନ କରାଯାଉ।
ଏଭଳିଆ କାର୍ଯ୍ୟକୁ ମୁଁ ନିନ୍ଦା କରୁଛି ଯେ ସେମାନଙ୍କୁ ଥଇଥାନ ନକରି ତାଙ୍କ ଘରଦ୍ୱାର ଭାଙ୍ଗି ଏଇ ଯେଉଁ ରାସ୍ତାରେ ବର୍ଷା ହେଉଛି, ଖରା ହେଉଛି, ଛୋଟ ଛୋଟ ଛୁଆମାନେ ଖାଇନାହାନ୍ତି, କାନ୍ଦୁଛନ୍ତି। ତେଣୁ ଏଭଳିଆ ଅମାନବୀୟ କାର୍ଯ୍ୟକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି ତୁରନ୍ତ ସରଜମିନ ତଦନ୍ତ କରି ସେମାନଙ୍କୁ ଥଇଥାନ କରନ୍ତୁ ଏବଂ ଆହୁରି ଅନ୍ୟ ଲୋକମାନେ ମଧ୍ୟ ଏ ଜାଗା ଉପରେ ଘର କରିଥିଲେ ସେମାନଙ୍କ ଘର ନ ଭାଙ୍ଗି ନିର୍ଦ୍ଦିଷ୍ଟ ଗୋଟିଏ ଘରକୁ ଭାଙ୍ଗିବା ଏଟା ମଧ୍ୟ ମୁଁ ନିନ୍ଦା କରୁଛି। ତେଣୁ ତୁରନ୍ତ ସେମାନେ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଅନୁସନ୍ଧାନ କରି ଯେଉଁମାନେ ସରକାରୀ ଜାଗା ଅଧିଗ୍ରହଣ କରିଛନ୍ତି ତାଙ୍କୁ ଉଚ୍ଛେଦ କରାଯାଉ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।